ଇଆରୁ ଏଲୁତି ବାସିଲେ ସ୍ୱର୍ଗରାଜ୍ୟ ସାଲବାସିଲେ ଯେ ଏଲୁତି ବାସିଲେ ବାଟପି ମାନେରୁ ଯେ ଏଲୁତି ହେଟେ ମୁଞ୍ଜ ବାସରେ ଶାସରେ ଏଲୁତି ହେଟେ ମନ ପରିବର୍ତ୍ତନ ଗିଏଟେ ରୋଇ ହେଟେ ୟା ବେସରେ ବାଲା ମୁଞ୍ଜା ଅବସର ସାଜାରେ ଯୋହନ ବାତାନି ଯୋହନ 7 ପଦ ଥାନି ବେସ୍ତାନ ଯେ ଏରେ କାଳ ସର୍ପର ବଂଶ, ତୁମକୁ କିଏ କହିଲା ଯେ ଆଗାମୀ କ୍ରୋଧରୁ ପଳାୟନ କରୁଅଛ?
ସେ ସ୍ୱର୍ଗରାଜ୍ୟ ଆଶୀର୍ବାଦ କରନ୍ତୁ।
ଏ ଅଭିଶାପ ପାଞ୍ଜାମାନି ଲୋକ ଏବେ ବେସ୍ତାତେ ମୁଞ୍ଜା ବାସିଲୁ ବାଜା ମତେ କାହିଁ ନା ଗିଦୁ ଏଲୁତି ହିଦୁ ତାପରେ ମୁଞ୍ଜା ବାସିଲୁ ବାଜା ଅନାଡ଼ି ସେକା ଗଛ ଗୁଡ଼ାକରେ କୁରାଡ଼ି ଲାଗି ଅଛି ମରାକାନେ କୁରାଡ଼ି ଖଡ଼େ ପାଜା ମାନେ ଏହା କି ବି ଏମ୍ବା ଆଡ଼ାଇ ରକ୍ଷା ପାନ ବାସିଲି ଇନା ଗିଦୁ ଏଲୁତି ହିଦୁ ଏଗା ମୁଞ୍ଜା ଏଲୁତି ସିରା ଲୋକରି ଯୋହନ ଡୁବନ ସିଆ ନା ଶିଷ୍ୟ ଯୋହନର ଆଜୁ ଆଟେ ମୁଞ୍ଜା ସିବାଗାଟେ ଯୋହନର ଆଜୁ ଆତେ ୟା ଜନ୍ମ ଯୀଶୁ ବାଗା 6 ମାସ ଗାମେନ ଯେ ମାସ ଗାମେନ ଯାଉ 6 ମାସ ଗାମେନ ଯେ ଯୀଶୁ ବାଗା ଜନ୍ମ ଆତେ ଏସି ବାଗା ଡୁବକ ଯୋହନ ଯୀଶୁ ତାରା ଦୂତ ହିଁ ପାଇନ ୟାଜୁ ଏଲୁତି ପାତରା ମୁଞ୍ଜା ସିପି ଏସେ ଲୋକ ପରିବର୍ତ୍ତନ ଆତରେ ସେ ଲୋକ ଏଲୁତି ତେରୁ ଏଆରି ୟାଜୁ ମୁଞ୍ଜା ସିପକି ମାସେ ଆତେ ଇ ମୁଞ୍ଜା ବାସେଲୁ ଯୋହନ ଜବରଦସ୍ତ ୟାର ନିଜରେ ସିପକି ସିଡାତେଜୁ ଡାବୁନ ସିପକି ସିଡାତେ ଇଦେ ବି ଅନେକ ଲୋକ ତାରେ ଇଞ୍ଜିନିୟର ନା ମୁଞ୍ଜା ବାଗା ମିಗೆ ଟାକା ସିଆନ ମୁସ୍କିଲ ହଜାର ରେଗେନା ହଁ ଆଉ ମିಗೆ ପ୍ରାଗା ସିଆନା ମିಗೆ ଟାକା ସିଆନା ହେନ୍ଦ୍ରା ସିଆନା ମିಗೆ ଓଇ ମଞ୍ଜାନେର ବେଗାରି ଧର୍ମ ଇଞ୍ଜାନେ ଲୋକ ଆପିନର ଗିଆ ଜବରଦସ୍ତି ନାଇଁ ଦି କାହେ ମାନେ ଏମ୍ବାଇନା କା ଏଲୁତିନେ ରେଆରେ ମୁଞ୍ଜା ସିବା। ହାଲେଲୁୟା, ହାଲେଲୁୟା। ପ୍ରଥମେ ତ ମୁଞ୍ଜା ବାସିଲା ପରିବର୍ତ୍ତନ ହେବା ଦରକାର। ଏଲୁତି ରୋଇତା ଗୁଲେ ପିହକା ଗେଟେ ଆଜୁ ମୁଞ୍ଜା ହବା। ତେବେ ଅଟରଟା ପୁସ୍ତିକା ନା ବଢ଼ିଆ ସାଜା ମନାରେ ଏଗା ବିସାଜା ମନା ଯୋ ପଡ଼ିଆ ବେଶୀ ସମୟ ପ୍ରେରିତ ଏଙ୍ଗା 8 ପାହାଡ଼ି ଏଙ୍ଗା 36 ପଦଡ଼ାଇ ଏଙ୍ଗା 38 ପଦ ହେଲା। ପ୍ରେରିତ 8 ପର୍ବ ଆଉ 26 ପଦଡ଼ାଇ 38 ପଦ ତାନିଆ ଯଦି ମେହନା ନପୁଂସକ ଆଜୁ ଏହା ଯୋ ଯିଶାଇୟ ଭବିଷ୍ୟତ ବକ୍ତା ତାର ପୁସ୍ତକ ପଢ଼ିଏ ମାସେ ମାନେ ରାଜା ଦରବାର ତାନି ଏହା ଯୋ ଖାଦ୍ୟ ବାହକ ମନ୍ତ୍ରୀ ଯଦି ତିନେ ଖାଦ୍ୟ ବୋଲେ କାହେ ଏହା ତିନେ ଖାନା ଖାଦ୍ୟ ତାନି ବିଶ୍ୱାସ ନେଗନା ଅସୁବିଧା ମାନେ କେରା ହୁଲେ ଏହା ଯୋ ପରୀକ୍ଷା ନେରି ଗିଆନା କାହେ ଏହା ତିନି ପରେ ଡାଡ଼ା ରାଜା ତିନି ଇ ରାଜ କର୍ମଚାରୀ ଇ ରାଜ ପ୍ରତିନିଧି ଆଜୁ ଇନା ଗିପି ମାନେ ରନେସି ୟା ରଥ ଥାନି କକ୍ସାନେ ଯୋ ଆଟେ ଯିଶାଇୟ ଭବିଷ୍ୟତ ବକ୍ତା ତାର ପୁସ୍ତକ ପଢ଼ିଆଜି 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 ସାଜି ମାନେ ଯୋ ପେନ୍ ବେସ୍ତନ ଫିଲିପ ବାବୁ ଇନୋ ସାଲମୁ ନପୁଂସକ ଯୋ ଆଜୁ ସାଜି ମାନେ ମୋର ପ୍ରାତସ୍ଥାନି ଯେ ଏହା ବୁଝାଇ ସିଟି ପେନୁ ତାର ଆତ୍ମଚାଳନା ପାଡ଼ଦାର ଫିଲିପିୟ ଶାସେଜୁ ରଥ ଆଗିଟେଜୁ ତାପରେ ନପୁଂସକ କକ୍ତେଜୁ କକ୍ସାନ ବେଜି ମାନେ ବାବୁ ଆଜ୍ଞା ଇନୁ ଯେ ତାରା ପୁତି ପଡ଼ିଆଇଜି ପୁଞ୍ଜାନ କେନ ୟାନ ବେସ୍ତ ନା ୟା ବାନ ପୁନା ସିଡେନେ ବେସ୍ତ ଦେ ଦେଖନା ସିପୁ ଏବାର ୟାନ ଗୁଲ୍ଲେ ବୁଝେଇ ଇନ ଅନେକ ଆଜୁ ବି ଗିର୍ଜା ବାଇନା ସୋଇକି ବୁଝିଆ ଅନେକ ବି ଆଜୁ ମୁଞ୍ଜା ହଇନାରୁ ବୁଝିଆ ସେଠି କିନ୍ତୁ ବୁଝିଆ ନା ପୁଞ୍ଜାରା ମୁଞ୍ଜା ବହୁତ ଭଲ। କିନ୍ତୁ ମାଇ ମିଣ୍ଡା ମାଇ ଗୋଟା ମା ଲା ଲା ବହୁତ ଲୋକ ବନେରୁ ଗିର୍ଜା ବାଇନେ ଉପାସନା ବାଇନେରୁ ବାଇବଲ ପଢ଼ିଏନେରୁ ଗାଡ଼ି ଏସ୍କିନେରୁ ଦାନ ସିପକିନେରୁ ପ୍ରାର୍ଥନା ଗିପକିନେରୁ ବୁଝିଆ ସିଡେ ବାକ୍ୟ ବାଇବଲ ଏଇ ନପୁଂସକ ମଧ୍ୟ ଗୁଲେ ପଢ଼ି ଆସିଲେ ବୁଝିଆ ଆସିଲା ଫିଲିପ ବୁଝେଇକି ମାନେ ସାଙ୍ଗେ ସାଙ୍ଗେ ନେଲା ଆଜ୍ଞା ତାହେଲେ ଡୁବନ ଦେଖ ଅସୁବିଧା ନେବେ କିଛି ଅସୁବିଧା ହେ କିନ୍ତୁ ଇନୋ ଏଲୁତି ହମତେ ଆମେ ବେସ୍ତନ ଯେ ଆମେ ଏଲୁତି ହମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇଁ ଆବା ନାଇଁ ପେନୁ ନାଇଁ ମୁକ୍ତିଦାତା ନାଇଁ ଉଦ୍ଧାରକର୍ତ୍ତା ଜନ ଗ୍ରହଣ କରିତେ ଏସି ବାଗାନୁ ନାଇଁ ମୁଞ୍ଜା। ହାଲେଲୁୟା, ହାଲେଲୁୟା। ମୁଞ୍ଜାବା ବେଲେ କାହେ ପ୍ରଭୁ ଗ୍ରହଣ କର ପେନୁ ଜେଡ଼ା ତାନି ଆଫା ଦରକାର। ଇଏ ନାଇଁ ପେନୁ, ଇଏ ନାଇଁ ଯୀଶୁ, ଇଏ ନାଇଁ ମାଲିକ, ଇଏ ନାଇଁ ଏଫାଟା ଦିଞ୍ଜି କାହେ ପରତେ ଗିଲା ଏଇ ପରତେ ଗିନି ଲୋକରି ମୁଞ୍ଜା ସିବା ମୁଞ୍ଜା ଦୁଇ ଜଣ ମେ ବେଲି କି ପଇସା ଇଆ ନେବ ହେନ୍ଦ୍ରାଙ୍ଗା ଜିରାଙ୍ଗା ଇତା ଇତା ହିଆତେ ତ ପେନୁ ପରତେ ଗିଆ। ହାଲେଲୁୟା, ହାଲେଲୁୟା। ତ ଆଜ ମେ ମାର୍କ ଏଙ୍ଗା 16 ପାହାଡ଼ି 16 ପଦ ତାନି ନା ବିଶ୍ୱାସ ମାନେ ଯେ ବିଶ୍ୱାସ କରି ବାପ୍ତିଜିତ ହେବ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରି ବାପ୍ତିଜିତ ହେବ ସେ ଦଣ୍ଡାୟିତ। ସ୍ଥାନକୁ ପୋର୍ତିକା ମୁଞ୍ଜାଅନେ ୟା ଯେ ପାପାନୁ ସ୍ୱର୍ଗ ସ୍ୱର୍ଗ ଆଉ ଏସ୍ତି ଲୋକ ତା ଯୋଉ ପୋର୍ତେ ଗିଏ ଯେଉଁ ବ୍ୟକ୍ତି ବିଶ୍ୱାସ କରିବ ନାହିଁ, ସେ ତ ବାପ୍ତିସ୍ମ ନେବ ନାହିଁ, ସେ ଦଣ୍ଡାଜ୍ଞା ପାଇବ। ଆଜିକାଲି ବି ଅବିଶ୍ୱାସ କରି ଯଦି ବାପ୍ତିଜିତ ହେବ, ସେ ବି ଦଣ୍ଡ ପାଇବ। ଏସିବାଗା ପର୍ତେଗିଆନ ମୁଞ୍ଜାଅତେ କାଜେ ଏହପା ପାନ ବାସନ ମୁଞ୍ଜାଅ ନିହାତି ଦରକାର। ହାଲେଲୁୟା, ହାଲେଲୁୟା। ତେବେ ମୁଞ୍ଜା ଇନାରି ଡୁବନ ଇନାରି ସାଦା ଭାଷାରେ ମେହେନା ମୁଞ୍ଜା ଇନାରି। ଆଉ ଯଦି ମେହେନା ତ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 18 ପଦରେ 20 ପଦରେ ବିଶ୍ୱାସ। ଏଥି ଉତ୍ତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଳାପ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଇନାରି ଜାନଗା, ମୁଁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ କହିବାକୁ ଆଉ ପାଳନ କରିବାକୁ ଶିକ୍ଷା ଦେଇ ଆଉ ଶିଷ୍ୟ କର ଆଉ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦିଅ। ଇଦି ବାପ୍ତିସ୍ମ ନଣ୍ଡି ବାର୍ଗି ଆଦେଶ ଆଜ୍ଞା, ଯେମିତି ପୁରାତନ ନିୟମର 10ଟି ଆଜ୍ଞା କୁଲେ ଲୋକ ଜାଣସୁ। ନୂତନ ନିୟମ ତାନି ମଧ୍ୟ ଯୀଶୁ ଖ୍ରୀଷ୍ଟ ଯୋଡ଼େକ ଆଜ୍ଞା ସିଆନେ ଦେଲେ, କିନ୍ତୁ ପ୍ଲସ୍ ଆଇନେ ତିନି ଗୋଟା ଆଜ୍ଞା ଦେଇଦେଲେ, ଯୋଉଟାକି ମୁଞ୍ଜା ମଧ୍ୟ ନଣ୍ଡି ଆଜ୍ଞା ଆଦେଶ। ପ୍ରଭୁ ଯୀଶୁ ସ୍ୱର୍ଗ ସାକ୍ଷୀ ନିମିନ୍ଦିନା ସିଗଲା ତାର ଶିଷ୍ୟମାନେ ବେସ୍ତେନ ଯେ ତୁମେ ଯଦି ପ୍ରକୃତରେ ମୋତେ ବିଶ୍ୱାସ କରୁଅଛ, ଜାଣୁଅଛ, ତେବେ ତୁମେ ମୋର ଆଜ୍ଞା ପାଳନ କର। ସେଇଟା କ'ଣ? ବାପ୍ତିସ୍ମ ଗୋଟେ ପ୍ରଭୁଙ୍କର ଆଜ୍ଞା। ପେନୁ ତାର ବାର୍ଗି ମାନିଆ। ଆଉ ଯଦି ମାନିଆ ନା, ତେବେ ନିଶ୍ଚିନ୍ତ ଭାବରେ ମୁଞ୍ଜାଅ ନା। ପେନୁ ସାନି ମାନେ ଟୁକୁନା 20 ପଦ ବିଶ୍ୱାସ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗରେ ଅଛି। ପେନୁ ଆଜ୍ଞା ଆପେ ମାଜା ଇରା ଶିଷ୍ୟ ବେସାନସି। ଏସିବାଗା ଆଜୁ ଇରା ବାର୍ଗି ମାନିଆବା ଦରକାର, ପେନୁ ତାର ଆଦେଶ ମାନିଆବା ଦରକାର। ଇରି ବାର୍ଗି ଏସିବାଗି ଆଜ ବାର୍ଗି ଗୁଲେ ଲୋକ ପାଳନ କରିବା। ହାଲେଲୁୟା, ହାଲେଲୁୟା। ତ ମୁଞ୍ଜା ହବା କାଜ ପ୍ରଭୁ ବୋଲେ କିମ୍ବା ମୁଁ ଆସୁ ଆଜ ଗିର୍ଜା ବାଇ ନସୁ, ଉପାସନା ବାଇ ନସୁ, ପାରବା ବି ଗିପି ନସୁ, ପେନ ଏଲୁ ଗିପି ସିଦାସୁ। ଡିସେମ୍ବର ତାନି ତ ହଜାର ହଜାର ଲୋକ ଗିର୍ଜା ବାଇ ନାଇଁ କି? କାହିଁ ନଥିଲା? ନୂଆ ବର୍ଷ ତାନି ବି ବାଇଲେ, କିନ୍ତୁ ପେନ ଏଲୁ ଗିପି ସିଦା। ଏଇ ପାରବା ଗିବା ଦ୍ୱାରା ଆଜ ପେନ ଏଲୁ ଗିପି ସିଦାସୁ। ପ୍ରଭୁଙ୍କୁ ସ୍ମରଣ କରାଯାଏ ନାହିଁ। ସେଇଟା ଡିସେମ୍ବରରେ ପର୍ବ କରିବା ଦ୍ୱାରା, ନୂତନ ବର୍ଷରେ ଭୋଜିଭାଜି କରିବା ଦ୍ୱାରା, ଡ୍ୟାନ୍ସ କରିବା ଦ୍ୱାରା ପ୍ରଭୁଙ୍କୁ ଆମେ ସ୍ମରଣ କରୁନାହୁଁ। କିନ୍ତୁ ବାପ୍ତିସ୍ମ ନେବା ଦ୍ୱାରା ପ୍ରଭୁଙ୍କର ଆଜ୍ଞା ପାଳନ କରୁଅଛୁ କି ତାଙ୍କର ଆଜ୍ଞା ପାଳନ କରୁଥିବାରୁ ଆମେ ଡୁବନ ନେଉଅଛୁ। ଡୁବନ ନେଇଥିବା ଲୋକ ଯୀଶୁଙ୍କର ଆଜ୍ଞା ପାଳନ କରନ୍ତି, ସେଇମାନେ ହିଁ ଯୀଶୁଙ୍କୁ ସ୍ମରଣ କରୁଅଛନ୍ତି। କେମିତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ କହିଲେ କଣ ବୋଲେ ଯେ ଆନାଇ ଜନ ବେସ୍ତେ ଯେ ମୁଞ୍ଜାଅ ଲୋକ ନାଇଁ କି ପର୍ତିକିନି ଲୋକ ପେନ ତାର ପ୍ରଭୁ ଭୋଜ ଗ୍ରହଣ ଗିଲା। ୟାର ହିଁ ଯୀଶୁ ଏଲୁ ଗିପି ମାନେ ସେମାନେ ହିଁ ପ୍ରଭୁଙ୍କୁ ସ୍ମରଣ କରନ୍ତି। ପର୍ବ ପାଳନ କରିବା ଦ୍ୱାରା ଯୀଶୁଙ୍କୁ ସ୍ମରଣ କରାଯାଏ ନା, କିନ୍ତୁ ବାପ୍ତିସ୍ମ ନେବା ଦ୍ୱାରା, ପ୍ରଭୁଙ୍କର ପ୍ରଭୁ ଭୋଜରେ ଅଂଶୀ ହେବା ଦ୍ୱାରା ଆଜ ପେନ ଆଜ ଏଲୁ ଗିପି ମାନେ ପେନ ତାର ଆଜ ଅଂଶୀ ଏଇ ମାନସ ବେଶୀ ଭାଗ ବାଦ ଇସେ ହାନ ନଦୀ ବେସପଟ ବେଶୀ ଆନେ ଏସ୍ତାର ପର୍ତିଗର ମୁଞ୍ଜାଅନେ ୟାର ଏକ ପାପା ଯେମିତି କି ଆମେ ନପୁଂସକ ଦେଖା ପରିବର୍ତ୍ତନ ହେବା ଦରକାର। ତେବେ ୟାରେ ଗୋଟେ ଏମେନାକ ଅଟକେଇ ଯିବା ମୁହେଁ, ୟାର ଏମେନାକ ମଧ୍ୟ ୟାରି ବାଦ ଆସିବା ମୁହେଁ, ୟାର ଇନା ମନେ ମଧ୍ୟ ୟାର ମୁଞ୍ଜାଅନେରୁ ପେନୁ ୟାର କେ ମାନେ। ଏଙ୍ଗା ପ୍ରେରିତ ପୁଥି ତାନି ବିଶ୍ୱାସ ମାନେ ପିତର ତାର ଏସେ ଲୋକ ବାକ୍ୟ ବେଶେରୁ ପ୍ରେରିତ ଏଙ୍ଗା 2 ପାହାଡ଼ି 38 ପଦରେ 41 ପଦରେ ବିଶ୍ୱାସ ମାନେ ପିତର ତାର ଏସେ ଲୋକ ବାକ୍ୟ ବେଶେରୁ ୟାରି ପିତର ବେଶୀ ମାନେ ତମେ କାହିଁରେ ବାପ୍ତିଜିତ ହେଇଥିଲ? ସେମାନେ କହିଲେ ନାଇଁ, ଆମେ ଯୋହନଙ୍କର ବାପ୍ତିସ୍ମ। ତା ମାନେ ସେଇଟା ପରିବର୍ତ୍ତନର ବାପ୍ତିସ୍ମ। ପରିତ୍ରାଣର ବାପ୍ତିସ୍ମ ହେଉଛି ଯୀଶୁଙ୍କ ନାମରେ। ସେଟାକି ପ୍ରଭୁ ଯୀଶୁ ଆବା ପେନୁ, ପ୍ରଭୁ ଯୀଶୁ ମ୍ରିଏଜୁ ପେନୁ ଯୀଶୁ ଖ୍ରୀଷ୍ଟ ପାଦାଡ଼େ ମୁଞ୍ଜ ହବା ଇରେ ମାନେ ପରିତ୍ରାଣର। Hallelujah, hallelujah. ହେମ୍ବା ଆୟାରୁ ଏସେ ଲୋକ ପିତର ତାର ବାକ୍ୟ ବେଶେରୁ ଗୁଲେ ଲୋକ ତାକା ପେନୁ ତାର ପର୍ତେ ଗୀତର ବିଶ୍ୱାସ ଗୀତର ତାର ଦୋଷ ଆଜିତେରୁ ନିଜ ମାନେ ରି ଲୋକ ସଂଖ୍ୟା ହେଇଗଲା ନେଚେ ଲୋକ
ଦୁଇ ଜଣ।
ଏସି ଗଲେ 80,000 ଅତିରିକ୍ତ 3000 ଲୋକ ୟାର ପରିତ୍ରାଣ ପ୍ରଭୁ ଯୀଶୁ। ଏସିବାଗା ଆଜ ବାଦ ପର୍ତେ କିବା ଦରକାର ପିତର ୟାର ମନା ଗିଆ ମୁଞ୍ଜା ସହିତ ଏସିବାଗା ଏପା ପାନବା ସୁଲାଜ ପେନୁ ପର୍ତେ କିବା ଦରକାର। ଇସେ ହିନାଦି ବେସ୍ପା ମୁଞ୍ଜା ଇନା ବାଗା ପ୍ରଥମେ ତ ପରିବର୍ତ୍ତନ, ସେ ପରିବର୍ତ୍ତନ ହେବା ମାନେ ପରିବର୍ତ୍ତନ ଆଜାନା ଆଜ ମୁଞ୍ଜା ହବା ନିହାତି ଦରକାର। ତେବେ ଆଜ ଏପା ପାନବା ମନାସୁ ଯଦି ପରିବର୍ତ୍ତନ ଆହାରେ ଯଦି ପର୍ତେ ଗିଏ ଯଦି ମୁଞ୍ଜା ହବ, ତେବେ ଦଣ୍ଡ ପା। ମାର୍କ ପୁଥି ଥାନେ ସେ ପାଡ଼ିରା ବିଶ୍ୱାସ ଏସିବାଗା ଯେ ବିଶ୍ୱାସ କରି ବାପ୍ତିଜିତ ହେବ ସେ ପରିତ୍ରାଣ ପାଇବ, ଯିଏ ଅବିଶ୍ୱାସିତ ହେବ ସେ ଦଣ୍ଡାୟନ ପାଇବ। ଇକେ ଗ୍ରାମ କହିଲେ ପେନଗୁଲ ଲୋକ ସାରା।
ହଉ, ବହୁତ ଧନ୍ୟବାଦ, ସୁନ୍ଦର ଭାବରେ।
ନବଦିନୀ ଭଉଣୀ ସେ ତାଙ୍କର ବିଶ୍ୱାସ ପ୍ରମାଣେ ସେ ସ୍ୱୀକାର କରିଥିବା ହେତୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛି ଆଉ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି ବୋଲି ସେ ସ୍ୱୀକାର କରିଥିବା ହେତୁ ମୁଁ ଆଜି ସର୍ବସାକ୍ଷାତରେ ଏ ନବଦିନୀ ଭଉଣୀଙ୍କୁ ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ, ମନ ପରିବର୍ତ୍ତନ ହୋଇଛି, ମନ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ, ମନ ପରିବର୍ତ୍ତନ ହୋଇଛି।